ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଆମେ ଉଠି ପଡ଼ିଛୁ ଆଉ ପ୍ରଶାନ୍ତ ଭାଇ, ଗେଲା ଭାଇ ବର୍ତ୍ତମାନ ଘରକୁ ପଳାଏ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଶୁଭ ସକାଳ।
Good morning.
ହଁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍।
ବାସି ରାତିରେ।
ହଁ ଭାଇ, ସେ ଯାଉନ ଭାଇ, ତୁ ଯାଇନ ନା ଆହୁରି?
ମାନେ ଏଇ ରକମ ବିଦା କରିଦଉଛ।
ଯାଇନ, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା। ଆସ, ଯାଇନ, ମୁଁ ଯାଇ ସାରିଲାଣି ବୋଧେ। ଓକେ।
ମୁଁ ସମସ୍ତଙ୍କୁ ନେଇକି, ମୁଁ କହିନି ସମସ୍ତଙ୍କୁ ନେଇକି।
ସମସ୍ତଙ୍କୁ?
ସମସ୍ତଙ୍କୁ।
ନେଇକି ସାଙ୍ଗରେ ବୁଲୁଛ?
ହଁ, ଲକ୍ଷ୍ମୀ, ଗେଲି, ରାଜେଶ, ପ୍ରଶାନ୍ତ, କେଟି।
ୟୁଟ୍ୟୁବ ଚ୍ୟାନେଲ ଲଗେଇ ଦେଇଛ ନା କଣ?
ଆଁ?
YouTube channel.
ହଁ।
ପ୍ରିଣ୍ଟ କରିଦେଇଛ ଆଉ।
ଯିବା ଚାଲ।
ଓକେ, ହଁ, ଚାଲ।
ଏଟା ନେଇଯିବି, ଏଟା ମଝିରେ ଏଟା ରହିବ, ଏଠି ଚାହା ରହିବ, ପେପର ସେଠି ରହିବ।
ହଁ, ନେଇଯାଉନ।
ଭାଙ୍ଗିଯିବ।
ହେଇ, ଏ ଖେଳୁଛ ଭାଇ, ଛୋଟିଆ ଛୁଆ ତମେ।
ମୁଁ କଣ, ମୁଁ କେତେ ଓଜନ କି? ମାତ୍ର 45 କିଲୋ, କଣ ଭାଙ୍ଗିଯିବ? ଏଟା ଏତେ ବି ନର୍ମାଲ।
45 କିଲୋ ବା ଗୋଟେ ମାଛ ହଉଛି, ତମେ 45 କିଲୋ ନା?
ଜେଜେମା, ଆମେ ଯାଉଛେ।
କାମ ଅଛି। ହଉ ଭାଇ, ଯାଇନ ତମେ ଆହୁରି?
ଇଏ ବିଦା କରିଦଉଛି ବା। ଆମେ ସେଠୁ ଉଠିଲେ କହିଲେ, ଏତେ ପର୍ଯ୍ୟନ୍ତ କାହିଁ ଯାଉନ, ଏତେ ପର୍ଯ୍ୟନ୍ତ କାହିଁ ଯାଉନ।
ହଉ, ଆଚ୍ଛା, ଆଚ୍ଛା, ଚାଲ, ଚାଲ।
ଆମେ ଯାଉଛୁ, ଆଉ ଆସିବା।
ଏ ହେପି ଘର ଆଗରେ ଯେନ୍ ପୁରୁଣା ଚେୟାର ଆଗରେ ଆମେ ତାଙ୍କର ସେଇ ପୁରୁଣା ଚେୟାର।
ହଁ, ନଉ ନା ସିଂହାସନ ଗୋଟେ ଗାଡ଼ିରେ ପକେଇ ବସିଯିବ।
କାହିଁକି ଏଟା ଚକ ନବା ନା, ସେ ଏଇନା ବସିଛି, ଚକ ତାର ଟାଣି ଟାଣି ନେବ।
ହଁ।
ଏଟା ଯଦି ବାହାରିଯିବ, ଆ ଉପରେ ତ କାଠ ପକେଇଦେଲେ।
ପୁରୁଣା ହେଇଥିଲା ତ ବାହାରି ଗଲାଣି।
ଏଟା ତ ଆ ଉପରେ କାଠ ବି ଦେଇଦେଲେ ତ ଏବେ ନୂଆ ହେଇଯିବ।
କାଠ ପକେଇଦେଲ।
ଆଗରେ ଏମିତି ଥିଲା ସବୁ। ଏଇ ଯେତେବେଳେ ମୋଟା ଲୋକ ଆସିକି ବସିବ, ଏ ତ ଛିଡ଼ିଯିବ।
ହେ ନା, କଣ କାଠ?
ହ୍ୟାପି ହେଇ ବସିନି ଅଛି।
କିଛି ହବନି।
50 ବର୍ଷ ତଳର କଥା।
ହଁ, ଆଗରୁ ଏଇ ଚେୟାର ସବୁ ଥିଲା।
ଆଗରୁ ଏବେ ତମର ଗୋଟେ ଲୁଲର ବସିନେ ବି ଭାଙ୍ଗିବନି। ଏବେ ଗୋଟେ ପିମ୍ପୁଡ଼ି ବସିଲା ବେଳକୁ ଭାଙ୍ଗି ଯାଉଛି।
ସେ ଜେଜେ ବୁଣନ୍ତି।
ଦେଇଥିଲେ ସେ ମଝିଆ ଜେଜେ ଶ୍ୱଶୁର।
ହଁ।
ମିଳିଥିଲା ଗିଫ୍ଟ।
ଏଇ
ଗିଫ୍ଟ ନା ଯୌତୁକ।
ପାୟଲ ବାପୁକୁ ଦେଇଥିଲେ।
ଏଟା କଣ?
ସେଟା ସେ ତ ଏଇ ଜେଜେ ବନେଇଛନ୍ତି।
ବନେଇକି ରଖିଦେଇଛନ୍ତି।
ଏଟା ହାଟି।
ଆହୁରି ଦିଟା ଏଠି ଅଛି।
ହେଇ ପ୍ରଶାନ୍ତ, ଲେଟ୍ ଯାଉନ। କଣ ଆଉ ଗୋଟେ ମିଲି ଖାଇକି ଯିବ ନା କଣ? ମୁଁ ଯାଇ ସାରିଲାଣି ବୋଧେ ଉଠିଲା ବେଳୁ। ଗାଡ଼ି ଫାଡ଼ି ସବୁ ଧୁଆ ହେଇକି ରହିଛି, କୁଆଡ଼େ ଯାଇନି। ବୁଝିଲ ନା? ଟୋଟାଲ ଗୋଟେ ପ୍ୟାକିଂ ହେଇକି ଅଛି।
ଆମେ ସବୁ ଚାଲୁନୁ।
ସବୁ ଗାଡ଼ି ପ୍ୟାକିଂ ହେଇକି ଅଛି ଧୁଆ ହେଇକି।
ନା, ମେନ୍ କଥା ତେଲ ପଡୁଛି, ସେଥିପାଇଁ ମୁଁ ଗାଡ଼ି କାଢେ। ତେଲ ପଡିବ କି ଗାଡ଼ି କାଢିବ?
ବେଜିତ हो गया, ଗଜବ ବେଜିତ।
ବେଜି।
ମା।
ଭିତରକୁ ଚାଲ।
ଏ ପ୍ରଶାନ୍ତ ଭାଇ, ପଳେଇବା। ଇଚ୍ଛା ଅଛି, ଖାଲି ମିଛଟାରେ କହୁଛ, ବୁଝିଲ ନା? ଇଚ୍ଛା ଅଛି।
ଗେହ୍ଲା କିନ୍ତୁ ଟିକେ ଚା ପିଏ, ମୁଁ ଚା ପିଏନି।
ହଁ, ଯାଇନ ଆହୁରି? ଯାଇନ।
ଯାଇଥିଲେ, ପଳେଇ ଆଇଲେ ବା, ବୋଉ ଡାକିଲେ ନା, ପଳେଇ ଆଇଲେ।
ହଁ, କର ନା, ପିଅ।
ମୁଁ ଆଣେ।
କଣ କରୁନାହାନ୍ତି ଟିକେ ବସିବା।
ମୁଁ କର ଘର ପାଖରେ ତ ବସେ।
ମୁଁ ତ କରୁନି।
ସକାଳୁ ଦାନ୍ତ କାଟି ଖାଇବା ମନା କଲେ ଦିନ ସାରା ଖାଇତେ ପାରିବନି। ସେଇଥିପାଇଁ ମୁଁ ଦାନ୍ତ କାଟି ଯିଏ ଯାଚେ ମନା କରେନି। ସତ କଥା ନା ହଉ ଜେଜେମା? ସକାଳୁ ଯଦି ଦାନ୍ତ କାଟି ମନା କଲେ ଦିନ ସାରା ଖାଇତେ ପାଆନ୍ତିନି ନା?
ହଁ, ଜଣେ ଯାଚୁଛି ନ ଖାଇଲେ ଦିନ ସାରା ଖାଇତେ ପାରେ।
ପାଆନ୍ତିନି। ମୁଁ ସେଇ ଯୋଉ ଲାଜ।
ହେ, ତମେ ପ୍ଲାନ୍ କରୁଛ ଖାଇବ ବୋଲି।
ନା, ହଁ।
ହଁ।
ଦିନ ସାରା ଦାନ୍ତ କାଟି ଫେରେଇ ଦେବେନି, ସେଇ ଦିନ ସାରା ଖାଇବା ଥିବ କିନ୍ତୁ ଖାଇ ବି ପାରିବୁନି।
ହଁ। କଣ କରିବି ଭାଇ? ତମେ ଯାଇନ ଆହୁରି? ଆହୁରି ଗୋଟେ ମିଲ୍ ଖାଇଯିବ ବୋଲି ରହିଛ।
ଦିଟା ମିଲ୍।
ଯାଉନ ତ, ସକାଳୁ ଉଠେଇ କହୁଛି।
ସକାଳୁ ସକାଳୁ ଗନି।
ହେ ଗେଲା, ଏଇ ଛୋଟିଆ ଛୁଆ ପୁରା।
ଆମେ ଯିବାନି।
ଇସ, ଘର ଦ୍ୱାର ଖାଇଦେଇ ପଳେଇବା ଲାଗିଲାଣି ଆଉ। ହଉ ଥିବ, ମୁଁ ଆସେ ଖାଲି। ଯାଇନ ଆହୁରି?
ଯାଇଥିଲେ, ପଳେଇ ଆଇଲେ। ଗୋଟେ ଜ୍ୟାକେଟ ଛାଡ଼ି ଆସିଥିଲି ନା।
ତ ଚା ଫା ପିଇଲଣି କଣ?
ହ୍ୟାଲୋ।
ସିମେଇ ଫିମେଇ ଖାଇକି ଯିବ ପୁଣି।
ଖାଇକି ଯିବ।
ଏଇଟା ଖାଇକି ଦିଅ ନା।
ସେ ଜାଣି ଶୁଣି ଯାଉନା ଆଉ। ୟା ପରେ ଆଉ 5 ମିନିଟ୍ ରହିବ, କହିବ ଭାତ ଖାଇକି ଯିମି ଆଉ।
ନା, ଆମ ଜ୍ୟାକେଟଟା ସାରି ଦେଇଥିଲା ନା, ଜ୍ୟାକେଟଟା ନେଇଥିଲା।
ନେଇକି ଯାଉନ ଜଲ୍ଦି।
ଆଉ ଆସିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଶାନ୍ତ ଭାଇ ଗେଲା ପଳାଏ ଆଉ ବର୍ତ୍ତମାନ ମା ସିମେଇ ବନେଇଦେଲେ, ଆମେ ସିମେଇ ଖାଉଛୁ। ସକାଳ ଭୋରୁ ବାହାରିଛନ୍ତି ଯିବେ ବୋଲି, ମାନେ ସକାଳୁ ଉଠି ଚାହା ପିଇକି ସିମେଇ ଖାଇକି ୟା ପରେ କହିବେ ଲାଷ୍ଟକୁ ଭାତଟେ ଖାଇକି ଯିମୁ ରେ ବା।
ମାଛ ଭଜା ଭାଜୁ।
ଆଉ ମାଛ ଖାଇ ଭାଜି ଯାଅ ଜଲ୍ଦି, ଖାଲି ପଇସା ଇନଭେଷ୍ଟ ହେଇଗଲାଣି ଦୁନିଆ, ଯାଉନ ନା ଭାଇ।
ନା, ଯିବା।
ନା, ଆଉ ପ୍ରଶାନ୍ତ ଭାଇ ରହିଥାନ୍ତେ ଆଉ ମାଛ ଆମେ ଆଣିଥାନ୍ତୁ, କିନ୍ତୁ ପ୍ରଶାନ୍ତ ଭାଇର କାମ ଟିକେ ଅଛି, ସେ ପଳେଇବେ। ନେକ୍ସଟ କେବେ ଆଉ ଆସିବେ ନା ନେକ୍ସଟ?
ହଁ।
ଓକେ, ହଉ।
ଏ ଭାଇ ବ ଖାଲି କହୁଛି ଯାଉଛେ, ଏଇଟା ଫାଇନାଲ ଯାଉଛେ।
ସିମେଇ ଖାଇଦେଲେ ପୁଣି ବାଟରୁ ଫେରିକି ପଳେଇ ଆସିବ, ଭାତ ଖାଇଯିବ।
ହେଲମେଟ ନା, ଆଣେ ଆଣେ।
ଯାହା ଥିବ ଆମେ ଯାଇନି ହେଠି, ମାନେ ତ ଆମେ ତ ଏଇଠି ଅଛୁ।
ଯିବ, ଯାଉଛେ, ଯିବ।
ଟାଟା।
ଆମେ ଫେରିଲେ ତୁମର।
ଠିକ ଅଛି, ବାଏ। ହେ ପଳା, କାଲି ଉଠିବ, କାଲି ଉଠିବା ପଳା। ଗନେ ଉଠିବା ରାତିକି, ରାତିକି ଗନେ ଉଠିବା ରାତିକି। ଓ ପ୍ରଶାନ୍ତ ଭାଇ, ଫଟୋ ଉଠା ରେ। ଏ ତମର ଯିବାର ଇଚ୍ଛା ନାହିଁ, ଖାଇକି ଯିବ ବୋଲି ପ୍ଲାନ୍ କରିକି ଆସିଛ, ଫଟୋ ପ୍ଲାନ୍।
ମାଛଟା ଆଣିବୁ ଯା।